ଆଜି ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଏଇ ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଜରିଆ ଗ୍ରାମରେ। ଏଠି ବହୁତ ସୁନ୍ଦର ତାରିଣୀ ମନ୍ଦିରଟିଏ ଅଛି ଆଉ ବହୁତ ଶାନ୍ତ ଜାଗା। ମୁଖ୍ୟ ବଜାରଠୁ ପାଖାପାଖି ଏଇଟା ଆମର 10ରୁ 15 କିଲୋମିଟର ଦୂର ହେବ। ଆଉ ଏଠି କିଛି ଗହଳି ଚହଳି ବି ନାହିଁ, ବହୁତ ଶାନ୍ତ ଜାଗା, ବହୁତ ଭଲ ଜାଗା। ତେବେ ଚାଲନ୍ତୁ ବୁଲି ଦେଖିବା ମନ୍ଦିରଟି। ଏବେ ଯେମିତି ଦେଖିପାରୁଛନ୍ତି, ମନ୍ଦିରରେ ତାଲା ପଡ଼ିଯାଇଛି। ତ ବୋଧହୁଏ ସକାଳୁ ପୂଜାର୍ଚ୍ଚନା ସରିଯିବା ପରେ ବୋଧେ ତାଲା ପକାଇ ଦିଆଯାଇଛି, ଭିଡ଼କୁ ଏଡ଼ାଇବା ପାଇଁ, କୋଭିଡ଼ କଟକଣା ପାଇଁ ବୋଧହୁଏ ତାଲା ପଡ଼ିଯାଇଛି। ମୁଁ ଏବେ ବାହାରୁ ଥାଇ ମାଆଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରୁଛି, କାରଣ ଭିତରକୁ ତ ଯାଇ ହେବନି, ତାଲା ପଡ଼ିଛି। କିନ୍ତୁ ବାହାରୁ ଦର୍ଶନ ସମ୍ଭବ, କାରଣ ଏ ଯେଉଁ ଆମର ଯେଉଁ ଗେଟ୍ ଅଛି, ଗେଟ୍ ମଧ୍ୟରୁ ବି ଦର୍ଶନ ସମ୍ଭବ। ମାଆଙ୍କ ଦର୍ଶନ ସମ୍ପୂର୍ଣ୍ଣ ରୂପେ କରିହେଉଛି। ମା ଏଠାରେ ଉପସ୍ଥିତ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଗୋଟେ କଥାରେ ଆମର ଅଛି ଓଡ଼ିଶାରେ, ମା ତାରିଣୀ ଦୁଃଖ ହାରିଣୀ। ତେଣୁ ସେ ସମସ୍ତଙ୍କ ଦୁଃଖ ହରି ନିଅନ୍ତି। ମା ନିଶ୍ଚିତ ରୂପେ ପ୍ରତ୍ୟକ୍ଷା। ଆଉ ତାରିଣୀ ମାଆଙ୍କର କୃପା ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସାରା ଏହାର ପ୍ରଭାବ ରହିଛି। ଓଡ଼ିଶା ସାରା ଲୋକେ ତାଙ୍କୁ ମାନନ୍ତି। ଆଉ ଏଠାରେ ମଧ୍ୟ ଏକ ନବନିର୍ମିତ ତାରିଣୀ ମନ୍ଦିରଟେ ସ୍ଥାପନା କରାଯାଇଛି। ମନ୍ଦିରଟି ଏବେ ନୂଆ ତିଆରି ହେଇଛି, ତାର କାମ ବି ସବୁକିଛି ସମ୍ପୂର୍ଣ୍ଣ ସରିନି, ବହୁତ କିଛି ଆହୁରି ଅଛି। ତଥାପି ମନ୍ଦିରଟି ଖୁବ୍ ସୁନ୍ଦର ଭାବରେ ଏହାକୁ ଏକ ଯୋଜନାବଦ୍ଧ ଭାବେ ପରିକଳ୍ପନା କରାଯାଇଛି। ମନ୍ଦିରଟିର ସୌନ୍ଦର୍ଯ୍ୟ ନିଶ୍ଚିତ ରୂପେ ଅତ୍ୟନ୍ତ ମନଲୋଭାକାରୀ। ଏଇଠି ଗୋଟେ ବଟବୃକ୍ଷଟିଏ ଅଛି। ଏଇଟା ମନ୍ଦିରର ପ୍ରବେଶ ପଥର ସମ୍ମୁଖରେ ଏଇଟା ଉପସ୍ଥିତ ଅଛି। ଏଇ ବଟବୃକ୍ଷ ମୂଳରେ ଦେଖିପାରୁଥିବେ, ସବୁ ନଡ଼ିଆ ମାନ ରଖାଯାଇଛି। ଯେମିତିକି ଜାଣିଛନ୍ତି, ମା ତାରିଣୀଙ୍କର ନଡ଼ିଆରେ ଭାରି ଆଦର। ସେ ଭକ୍ତଙ୍କ ଠାରୁ ନଡ଼ିଆକୁ ଗ୍ରହଣ କରନ୍ତି ନୈବେଦ୍ୟ ହିସାବରେ। ତେଣୁ ଯେଉଁମାନେ ବୋଧହୁଏ ମାନସିକ ରଖିଥିଲେ କି କିଏ ମାନସିକ କରିଛନ୍ତି, ସେଇମାନେ ଏଠାରେ ସବୁ ନଡ଼ିଆ ଆଉ ସବୁ ସାଲୁ କନା ମଧ୍ୟ ଏଠାରେ ବନ୍ଧାଯାଇଛି। ହୁଏତ କେହି ମାନସିକ ପାଇଁ ବାନ୍ଧି ଥାଇପାରନ୍ତି, ଯାହା ମୁଁ ଅନୁମାନ କରୁଛି। ଆହୁରି ମଧ୍ୟ ଇଏ ପରିସର ଭିତରେ ଗୋଟେ ସୁନ୍ଦର ବୃନ୍ଦାବତୀ ଚଉରାଟେ ଅଛି। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି। ଏଠାରେ ବାତାବରଣ ବହୁତ ଭଲ, ବହୁତ ଶାନ୍ତ ଆଉ ନିର୍ମଳ। ଯଦି ମନ୍ଦିରର ଉପସ୍ଥିତି ବିଷୟରେ ଆମେ କହିବା, ମନ୍ଦିରଟି ଗ୍ରାମର ଶେଷ ଭାଗରେ ଅଛି। ଆଉ ଚାରିପାଖରେ ବିଲ ଆଉ ଖୋଲା ପଡ଼ିଆମାନ ମଧ୍ୟ ଅଛି। ଖୁବ୍ ସୁନ୍ଦର ପବନ ବି ଏଠାରେ ହେଉଛି, ବହୁତ ଶାନ୍ତି ଲାଗୁଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଅବଶ୍ୟ ଏଇଟି ଏକ ନବନିର୍ମିତ ମନ୍ଦିର, ତେଣୁ ବହୁତ ଭଲ ଲାଗୁଛି। ବହୁତ ଭଲ ଭାବରେ ଏହାର ପରିକଳ୍ପନା କରାଯାଇଛି। ଏହାର ସୌନ୍ଦର୍ଯ୍ୟକରଣ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଯୋଜନାବଦ୍ଧ ଭାବେ କରାଯାଇଛି। ବହୁତ ଭଲ ପରିବେଶଟିଏ। ତେବେ ଏହାର ବେଢ଼ା ପରିସରକୁ ଟିକେ ବର୍ତ୍ତମାନ ଆମେ ପରିକ୍ରମଣ କରିବା। ପରିସରଟି ଏତେଟା ବିସ୍ତୀର୍ଣ୍ଣ ନ ହୋଇଥିଲେ ବି, ଟିକେ ସାମାନ୍ୟ ଛୋଟ ମନେ ହେଉଥିଲେ ବି, ଏହାର ଗୁଣବତ୍ତା ବା ଏହାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ସାଧିତ ହୋଇଛି। ଆଉ ଅତ୍ୟନ୍ତ ମନୋମୁଗ୍ଧକର ପରିବେଶ, ମୃଦୁ ମୃଦୁ ପବନ ମଧ୍ୟ ବହି ଚାଲିଛି।
ମନ୍ଦିର ପରିସରକୁ ଲାଗି ଏକ ସୁନ୍ଦର ବିଦ୍ୟାଳୟଟିଏ ଅଛି। ବିଦ୍ୟାଳୟଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ତାର ପରିସରଟି ସମ୍ପୂର୍ଣ୍ଣ ରୂପେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ସୁନ୍ଦର ସୁନ୍ଦର ଗଛମାନ ବି ଲଗାଯାଇଛି। ବିଦ୍ୟାଳୟଟି ଅତ୍ୟନ୍ତ ଆଦର୍ଶ ବିଦ୍ୟାଳୟ ଭଳି ମନେ ହେଉଛି। ବିଦ୍ୟାଳୟଟି ବହୁତ ସୁନ୍ଦର ଲାଗୁଛି। ଆଉ ବିଦ୍ୟାଳୟକୁ ଲାଗି ଏକ ପଞ୍ଚାୟତ ଅଫିସଟିଏ ମଧ୍ୟ ଅଛି। ବହୁତ ଭଲ ପରିବେଶଟିଏ, ସମ୍ପୂର୍ଣ୍ଣ ରୂପେ ସବୁ ଯୋଜନାବଦ୍ଧ ଭାବେ ଲାଗୁଛି, କାରଣ ଗ୍ରାମର ଶେଷ ଭାଗକୁ ଏଇଟା ଫାଙ୍କା ଜାଗାରେ, ଖୋଲା ଜାଗାରେ ସବୁକୁ ନିର୍ମାଣ କରାଯାଇଛି। ତ ମା ତାରିଣୀଙ୍କ ମନ୍ଦିର ନିଶ୍ଚିତ ରୂପେ ଏ ସ୍ଥାନଟିର ପରିଚୟ ସାଜିପାରିଛି ବା ଏକ ନୂତନ ପରିଚୟ ସୃଷ୍ଟି କରିପାରିଛି। ତେଣୁ କେବେ ଯଦି ସମୟ ପାଉଛନ୍ତି, ତେବେ ଆପଣ ନିଶ୍ଚୟ ଏ ଜାଗାକୁ ବୁଲି ଆସନ୍ତୁ। ମୁଁ ବର୍ତ୍ତମାନ ଘରକୁ ବାହୁଡ଼ିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.